ରାସ୍ତାଟେ ନାହିଁ ବୋଲି ବିକଳରେ ସାରା ପରିବାର। ପ୍ରଶାସନ ପାଖରେ ନେହୁରା ହୋଇ ହାର ମାନିଗଲେଣି ସମସ୍ତେ। ଦେଶ ନିଜର 80ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି, କିନ୍ତୁ ଏବେ ବି ଜନସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ। ଆମେମାନେ ଖାଲି ନାମକୁ ମାତ୍ର ସ୍ୱାଧୀନ ବୋଲି ଭାବୁଛୁ, ହେଲେ ଏବେ ଅଧିକ ବା କ'ଣ ଆମ ପାଖରେ ଅଛି? କିଛି ନାହିଁ। ଯାହା ସେତେବେଳର ଥିଲା ତାହା ହିଁ ସେମିତି ଅଛି। ଖାଲି ଫରକ ଏତିକି ଯେ ସେତେବେଳେ ବାହାର ଦେଶର ଲୋକମାନେ ଜୁଲୁମ କରୁଥିଲେ, ଏବେ ନିଜ ଲୋକେ ଜୁଲୁମ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କାଞ୍ଚପଡ଼ା ପଞ୍ଚାୟତ ଗୋପୀବିନ୍ଧା ଗାଁ। ଦୀର୍ଘ ଦିନ ଧରି ଏକ ପରିବାର ବନ୍ଦୀ ହୋଇଥିବା ବେଳେ ମୌଳିକ ସୁବିଧାଟେ ପାଇଁ ନାକେଦମ ହୋଇସାରିଲେଣି। 1974 ମସିହାରେ ଚକବନ୍ଦୀରେ ମନ୍ଦୋଦର ମହାପାତ୍ରଙ୍କ ଘରକୁ ଚକବନ୍ଦୀ ଅଫିସର ଅନ୍ୟ ଜଣଙ୍କ ଜମିରୁ କାଟି ରାସ୍ତା ଖଣ୍ଡେ ଦେଇଥିଲେ। କିନ୍ତୁ 2010 ମସିହାରେ ଚଞ୍ଚକତା କରି ଜମି ଦେଇଥିବା ଲୋକ ବଳପୂର୍ବକ ପ୍ରଶାସନକୁ ହାତ କରି ରାସ୍ତା କାଟି ଦେଇଥିବାର ଅଭିଯୋଗ ଆଣିଛନ୍ତି ପରିବାର। ପରିତାପର ବିଷୟ, ଘରେ ରୋଗିଣା ଲୋକ ପଡ଼ିଥିଲା ବେଳେ ନା ଆମ୍ବୁଲାନ୍ସ ଆସିପାରୁଛି, ନା ଏମାନେ ଗତାଗତ ପାଇଁ କୌଣସି ସାଧନ ଅଛି। ଗୁହାରି କରିବେ ତ କାହାକୁ ଦର୍ଶକ ବନ୍ଧୁ? ଏମିତି ସମସ୍ତଙ୍କୁ ଗୁହାରି କରି କରି ନୟାନ୍ତ ହୋଇପଡ଼ିଥିବା ପରିବାର ଦୁଃଖ ଶୁଣିବ ବା କିଏ? ଯାହାକି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦ୍ରୌପଦୀ ମହାପାତ୍ର।
କଣ ଘଟଣା କଣ ହେଇଛି ଆପଣଙ୍କର ଯେ ଏଠି ରାସ୍ତା ନାହିଁ ବୋଲି ଆପଣ ଅଭିଯୋଗ କରୁଛନ୍ତି?
ହଁ, ମୋ ବାପ ଘର ଇଏ। ମୋ ଘର ହେଉଛି ମନ୍ଦାରୀ। ମୋ ଭାଉଜକୁ ଦେଖି ଯାଇଥିଲି, ମୋ ଭାଉଜ ଶେଯାସ ହେଇଯାଇଛି। ଆମ୍ବୁଲାନ୍ସ ଆସୁନି କି ଗାଡ଼ି ଆସୁନି। ମୋ ଭାଇକି ନେଇକି ମୋ ଭାଉଜକୁ ନମୁ କେମିତି? ନେଇପାରୁନୁ, ଆଠିଏ କାଦ। ଭାଉଜ ତାର ରହିଲା, ଆମେ ଆଇଛୁ ଦେଖିଦେ ଦେଖି ଦେଖିକି ଭାଉଜ କତର ଅଛୁ।
ରାସ୍ତା ନାହିଁ।
ରାସ୍ତା ଆମର ଥିଲା, ମୋ ଭାଇ ଗଭର୍ଣ୍ଣମେଣ୍ଟକୁ ଦେଇ ଦେଇଥିଲା ସେ ରାସ୍ତା କରିକି। ଇଏ ତାକୁ କାଟିକି ରାସ୍ତା ଫେରେ କରି ଆଣିଛନ୍ତି। ଏଇ ତେଲି ଘର ସବୁ ଶତ୍ରୁ ପାର୍ଟି କାଟିକି କରିଦେଇଛନ୍ତି, ଆଉ ଆମକୁ ରାସ୍ତା ଦଉନାହାନ୍ତି।
ଏବେ ଆପଣ
ସେ କହୁଛନ୍ତି ହବ ହବ କହୁଛନ୍ତି, ନୋଟିସ୍ 5 ବର୍ଷ ଖଣ୍ଡେ ହେଲାଣି।
କିନ୍ତୁ ରାସ୍ତା ହଉନି।
ଆମେ ନ୍ୟାୟ ମାଗୁଛୁ, ଆମକୁ ରାସ୍ତା ଟିକେ ଦିଅନ୍ତୁ, ଆଉ କିଛି ନା। ଆମେ ଯିବା ଆସିବା କରିବୁ କେମିତି? ଆଠିଏ କାଦରେ ଯାଉଛୁ ପଶିକି।
ନମସ୍କାର, ମୋ ନାଁ ଅର୍ଣ୍ଣବ ମହାପାତ୍ର। ଆମ ଘର ଗୋପୀବିନ୍ଧା। ଏଇ ଘରଟା ମୋର ଜେଜେବାପା ଜେଜେମାଙ୍କର। ଏଇ ଘରକୁ ଆସିବା ପାଇଁ ଯେଉଁ ରାସ୍ତା ଥିଲା, ସେ ରାସ୍ତାକୁ ପୂର୍ବତନ ରେଭିନ୍ୟୁ ଅଫିସର ଏବଂ ପାଖ ପଡ଼ୋଶୀ ମିଶିକରି ଫର୍ଜରୀ କରି ନିଜ ଜମିରେ ମିଶାଇ ଦେଇଛନ୍ତି, ଯାହାଫଳରେ ଆମକୁ ଏ ଘରକୁ ଆସିବା ପାଇଁ କୌଣସି ରାସ୍ତା ନାହିଁ। ଏଇ ଘରେ ମୋର ଗୋଟେ 82 ବର୍ଷର ବୁଢ଼ୀ ମା ବେଡ଼୍ ରିଡେନ୍ ହୋଇକି ପଡ଼ିଛନ୍ତି। ତାଙ୍କୁ ଆମେ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସ ଡାକିଥିଲୁ, ହେଲେ ଆମ୍ବୁଲାନ୍ସ ସେ ଘର ଭିତରକୁ ଆସିପାରିଲା ନାହିଁ, ଯେହେତୁ ରାସ୍ତା ନାହିଁ। ଆଉ ଯାହା ବି ପୂର୍ବତନ ରାସ୍ତା ଥିଲା, ତାକୁ ପଡ଼ୋଶୀ ଘର ଲୋକ ରାତି ଅଧରେ ଆସିକି ଖୋଳି ଦେଇଛନ୍ତି। ହଁ, ଆମେ ଏଇ ବିଷୟରେ ଆମେ ଯାଇକି ତହସିଲଦାର, କଲେକ୍ଟର ଏବଂ ମୁଖ୍ୟ ନ୍ୟାୟାଳୟ ପାଖରେ ଆମେ ଅଧିକୃତ ହେଇଛୁ, ବଟ୍ ଆମର ଶୁଣାଣିକୁ କେହି ଶୁଣିନାହାନ୍ତି, ଆମର ଆବେଦନକୁ କେହି ଶୁଣୁନାହାନ୍ତି। ତ ଏହି ଅବସ୍ଥାରେ ଆମେ ଏଇ ଯେଉଁ ବୁଢ଼ୀ ଲୋକକୁ, ଏଇ ପରିସ୍ଥିତିରେ ଆମେ ଏଇ ବୁଢ଼ୀ ଲୋକଙ୍କୁ କେମିତି ନେଇକରି ହସ୍ପିଟାଲ ଯିବୁ? ତାଙ୍କର ମୌଳିକ ଅଧିକାର ହେଉଛି ସେ ଚିକିତ୍ସା ପାଇବା। ମୁଁ ସରକାରଙ୍କୁ ଆବେଦନ କରୁଛି, ଏ ବିଷୟରେ କିଛି ପଦକ୍ଷେପ ନିଅନ୍ତୁ ଏବଂ ସିଏ ତାଙ୍କର ମୌଳିକ ଅଧିକାର, ସେ ଗୋଟେ ରାସ୍ତା ଆଉ ଗୋଟେ ଚିକିତ୍ସା ପାଇବାର କିଛି ଉପାୟ କରନ୍ତୁ।
ମୋ ନାଁ ପୁଷ୍ପାଞ୍ଜଳି ମହାପାତ୍ର। ମୁଁ ଏ ମନ୍ଦୋଦର ମହାପାତ୍ରଙ୍କର ବୋହୂ। ଏଠାରେ ମୋ ଶାଶୁଙ୍କର ବୟସ 82 ବର୍ଷ, ଆଶାଲତା ମହାପାତ୍ର, 82 ବର୍ଷ। ସିଏ ବର୍ତ୍ତମାନ ରୋଗ ଶଯ୍ୟାଶାୟୀ। ଆମର 74 ମସିହାରୁ ଚକବନ୍ଦୀରେ ଆମ ଘରକୁ ରାସ୍ତା ଥିଲା, ଯେଉଁଟାକି ମୌଳିକ ଅଧିକାର। ଯାହା ଜମିରୁ କାଟିକି ଆମକୁ ଚକବନ୍ଦୀ ଅଫିସର ଦେଇଥିଲେ, ସେମାନେ ଚଞ୍ଚକତା ପୂର୍ବକ 2010 ମସିହାରୁ କେସ୍ କରିକି, ସରକାରଙ୍କୁ କେସ୍ କରିକି, ମିଛ ଅମିନ, ମିଛ ଆଗାଇ, ମିଛ ତହସିଲଦାରଙ୍କ ଇଏ ନେଇ କେସ୍କୁ ଜୟଯୁକ୍ତ ହେଇକି ସେମାନେ ତାଙ୍କର ରାସ୍ତାକୁ ରାତି ଅଧରେ ଖୋଳି ଦେଇଛନ୍ତି, ଯିଏକି ଆମେ ଯିବା ଆସିବା କରିପାରୁନୁ, ଆଣ୍ଠିଏ କାଦୁଅରେ ପଶିକି ଯିବା ଆସିବା କରୁଛୁ। ବର୍ତ୍ତମାନ ଶାଶୁ ଶଯ୍ୟାଶାୟୀ। ଆମ୍ବୁଲାନ୍ସ ଡାକିବାକୁ ଆମ୍ବୁଲାନ୍ସ ବାଲା ଫେରିଗଲା, କହିଲା ମୁଁ ତମ ଘରକୁ ଯିବିନି କି ନେଇ ଆସିପାରିବି। ବର୍ତ୍ତମାନ ଶାଶୁଙ୍କୁ ସାଲାଇନ୍ଠୁ ମେଡ଼ିସିନ, ଇଞ୍ଜେକ୍ସନ୍ ସବୁ ପ୍ରାଇଭେଟରେ ଆମେ ଖର୍ଚ୍ଚ କରୁଛୁ। ସେଥିପାଇଁ ତାଙ୍କର ଥିରେ ବି ଆମର ଏଇ ସରକାରୀ ଯୋଜନା ଥିରେ ବି ଆମେ ସରକାରୀ ଯୋଜନାରୁ କିଛି ବି ମାନେ ଉପଲବ୍ଧ ପାଉନୁ।
କାହାକୁ ଦେବେ?
ସରକାରକୁ ଦେବୁ।
ଆମେ RI ପାଖକୁ ଯାଇଛୁ, ଅମିନ ପାଖକୁ ଯାଇଛୁ, ତହସିଲଦାର ଯାଇଛୁ, ଫର୍ଜରୀ କରି ଥାନା ବି ଯାଇଛୁ।
ଫର୍ଜରୀ କରୁଛନ୍ତି।
ସବୁ ଚଞ୍ଚକତା ପୂର୍ବକ ସେମାନେ କେହି ଶୁଣୁନାହାନ୍ତି।
କୌଣସି ସମାଧାନ ହଉନି।
କୌଣସି ସମାଧାନ ହଉନି ନା। ଆମେ ଗୋଟେ ଇନ୍ଦିରା ଆବାସ ଘର ପାଇଛୁ ନା ଯୋଉ ଲାଟିନ୍ ଘର ଯୋଉ କରିଛୁ ତାର ପଇସା ପାଇଛୁ ନା ଖତ ଗଦାର ପଇସା ପାଇଛୁ, ଆମେ କିଛି ପାଇନୁ।
ସରକାର ଏତେ
ବାଲେଶ୍ୱରରୁ ସ୍ପେଶାଲ ରିପୋର୍ଟର ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।